2019 ନିର୍ବାଚନ ପ୍ରସ୍ତୁତିକୁ ନେଇ ଜିଲ୍ଲାପାଳଙ୍କୁ ତାଲିମ ଦିଆଯିବ। ସେହି ପରିପ୍ରେକ୍ଷୀରେ ଭୁବନେଶ୍ୱରରେ ଦୁଇଦିନିଆ ତାଲିମ ଶିବିର ଆରମ୍ଭ ହୋଇଛି। ନିର୍ବାଚନ ପରିଚାଳନା, ଇଭିଏମ୍, ଭିଭିପାଟ୍ ବ୍ୟବହାର ନେଇ ତାଲିମ ଦିଆଯାଇଛି। ଏନ୍ଏମ୍ଏଲ୍ଟି ଜିଲ୍ଲାପାଳଙ୍କୁ ତାଲିମ ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର। ମାନସ, ଯେଉଁଭଳି ଭାବରେ ନିର୍ବାଚନ ପାଖେଇ ଆସୁଛି ସେଥିପାଇଁ ମଧ୍ୟ ବେଶ ତତ୍ପରତା ଦେଖିବାକୁ ମିଳୁଛି। ଯଦି କହିବା ତାହେଲେ ଆଜିର ଟ୍ରେନିଂ କ୍ୟାମ୍ପରେ କେତେ ଉପକାର ହେଇପାରିବ ଏବଂ କେମିତି ଟ୍ରେନିଂ ନେଉଛନ୍ତି ସମସ୍ତେ?
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବରେ ଯେତିକି ଯେତିକି ନିର୍ବାଚନ ପାଖେଇ ଆସୁଛି ସେତିକି ସେତିକି ଉଷ୍ମତା ମଧ୍ୟ ବଢ଼ି ଚାଲିଛି। ଆଉ ସବୁଠୁ ବଡ଼ କଥା ହେଉଛି ଏଇ ନିର୍ବାଚନ କେମିତି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ହେବ ଏବଂ କେମିତି ଭାବରେ ନିରପେକ୍ଷତା ଅବଲମ୍ବନ କରାଯାଇପାରିବ। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ଇଭିଏମ୍ ବ୍ୟବହାର ହେଉଛି ଆଉ ଏବେ ଯେଉଁ ଭିଭିପାଟ୍ର ବ୍ୟବହାର ହେଉଛି ତାକୁ କେମିତି ଭାବରେ ବ୍ୟବହାର କରାଯିବ ତାକୁ ଗୋଟେ ଶିଖିବାର ଆବଶ୍ୟକତା ଥିଲା। ତେଣୁ ସେଥିପାଇଁ ଜିଲ୍ଲାପାଳମାନଙ୍କୁ ଗୋଟେ ତାଲିମ ଦେବାର ଆବଶ୍ୟକତା ମଧ୍ୟ ଥିଲା। ସେଇଥିପାଇଁ ହିଁ ନିର୍ବାଚନ କମିଶନଙ୍କ ପକ୍ଷରୁ 2 ଦିନିଆ ତାଲିମ ଶିବିର ଏହି ଭୁବନେଶ୍ୱରରେ ଆୟୋଜନ କରାଯାଇଛି, ଯେଉଁଥିରେ କି 30 ଜିଲ୍ଲାପାଳଙ୍କ ସହିତ ଯେଉଁ ବଡ଼ ବଡ଼ ଜିଲ୍ଲା ରହିଛି, ଯେମିତିକି ଗଞ୍ଜାମ କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ସେଇଥିରୁ ଜିଲ୍ଲାପାଳଙ୍କ ସହିତ ଏଡିଏମ୍ ମଧ୍ୟ ଆସିଛନ୍ତି। ଏମିତି ଭାବରେ 33 ଜଣ ଆସିକି ଏଠି ତାଲିମ ନେଉଛନ୍ତି। ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରୁ କେମିତି ଭାବରେ ଇଲେକ୍ଟ୍ରାଲ ରୋଲ ପ୍ରସ୍ତୁତ କରାଯିବ, କେମିତି ଭାବରେ ଭୋଟର ତାଲିକା ସଂଶୋଧନ ମଧ୍ୟ କରାଯିବ, କେମିତି ଭାବରେ ଭିଭିପ୍ୟାଟ୍କୁ ପ୍ରଚଳନ କରାଯିବ, ଇଭିଏମ୍କୁ ବ୍ୟବହାର କରାଯିବ, ସମସ୍ତ ଜିନିଷ ଏଠି ତାଲିମ ଦିଆଯାଉଛି। ଆଉ ବିଶେଷ କରି ଯେଉଁ ଫୋକସ୍ ରହିଛି ଭିଭିପ୍ୟାଟ୍ ଉପରେ। ଯେତେବେଳେ ଇଭିଏମ୍କୁ ନେଇକି ଗୋଟେ ଆଶା ଆଶଙ୍କା ଦେଖା ଦେଇଥିଲା ସେତେବେଳେ ଭିଭିପ୍ୟାଟ୍ ଆସିଥିଲା। ଆଉ ଏଇ ଭିଭିପ୍ୟାଟ୍ ଯେତେବେଳେ ଆଗାମୀ ନିର୍ବାଚନରେ ସମସ୍ତ ବୁଥରେ ଲାଗିବ, ସମସ୍ତ ଅଞ୍ଚଳରେ ଲାଗିବ, ତେଣୁ ସେଥିପାଇଁ ସେମାନେ ଏଇ ଭିଭିପ୍ୟାଟ୍ର ଯେଉଁ ରହିଛି ତାଲିମ ତାକୁ ହିଁ ଫୋକସ୍ରେ ରଖାଯାଇଛି। ନିଶ୍ଚିତ ଭାବରେ ଏଇ ଯେଉଁ ତାଲିମ ଦିଆଯାଉଛି, ଯେଉଁମାନେ ରିଟର୍ଣ୍ଣିଂ ଅଫିସର ରହିବେ, ଯେଉଁମାନେ ଡିଷ୍ଟ୍ରିକ୍ଟ ଇଲେକ୍ଟ୍ରାଲ ଅଫିସର ରହିବେ, ସେମାନଙ୍କୁ ନିଶ୍ଚିତ ଭାବରେ ଏଇଟା ସାହାଯ୍ୟ କରିବ। ଯାହା ଆମେ ସେମାନଙ୍କ ସହିତ ଆଲୋଚନା କରୁଥିଲୁ, ଏଇଭଳି ଏକ ତାଲିମ ଶିବିରର ଆବଶ୍ୟକତା ରହିଛି ଏବଂ ଏଇ ତାଲିମ ଶିବିର ସେମାନେ ଯେତେବେଳେ ଫିଲ୍ଡ ଲେବୁଲରେ କାମ କରିବେ, ସେମାନେ ଯେତେବେଳେ ଆଗକୁ ଯିବେ କାମ କରିବେ, ସେଠି ହିଁ ତାଙ୍କୁ ସାହାଯ୍ୟ କରିବ। ଆଉ ଗୋଟେ କଥା କହି ରହୁଛି ଲକ୍ଷ୍ମୀନାରାୟଣ, ଯେଉଁ 2 ଦିନିଆ ତାଲିମ ଶିବିରରେ ପ୍ରାଥମିକ ପର୍ଯ୍ୟାୟରେ ଯେଉଁମାନେ ତାଲିମ ଦେଉଛନ୍ତି, ଏକ୍ସପର୍ଟ ମାନେ ହିଁ ଆସିକି ଏଠି ତାଲିମ ଦେଉଛନ୍ତି, ଆଉ ବିଭିନ୍ନ ଜିଲ୍ଲାପାଳ ମାନେ ଆସିକି ତାଲିମ ନେଉଛନ୍ତି। ସେମାନଙ୍କର ଯେଉଁ ଭଳିଆ ସମସ୍ୟା ରହୁଛି, ଯେଉଁ ଯେଉଁ କ୍ଷେତ୍ରରେ ସେମାନେ ପୂର୍ବରୁ ଯେଉଁ ସମସ୍ୟା ଭୋଗିଥିଲେ କିମ୍ବା ଯେଉଁ ସମସ୍ୟା ଆଶଙ୍କା କରୁଛନ୍ତି ଆଗକୁ ହେଇପାରେ ବୋଲି, ତା ଦେହରେ ସେମାନେ ପ୍ରଶ୍ନ କରୁଛନ୍ତି ଏବଂ ସେଇ ପ୍ରଶ୍ନର ଉତ୍ତର ସେମାନେ ନେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ତାଲିମ ଶିବିରରେ ମଧ୍ୟ ଗୋଟେ ପରୀକ୍ଷାର କାର୍ଯ୍ୟକ୍ରମ ରହିଛି, ଯେଉଁ ଗୋଟେ ଏକ୍ଜାମ ସେମାନେ ଶେଷକୁ ଦେବେ, ସେ ଏକ୍ଜାମରେ ମଧ୍ୟ ତାଙ୍କୁ ପାସ୍ କରିବାକୁ ପଡ଼ିବ। ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସୁନ୍ଦର ଭାବରେ ଏଇ ଯେଉଁ ଆୟୋଜନ କରାଯାଇଛି ତାଲିମ ଶିବିର, ନିଶ୍ଚିତ ଭାବରେ ଯେଉଁ ନୂଆ ଢଙ୍ଗରେ ନୂଆ ଢାଞ୍ଚାରେ ଇଲେକ୍ଟ୍ରୋନିକ୍ସ ମାଧ୍ୟମକୁ ବ୍ୟବହାର କରିକି ଯେଉଁ ଭୋଟିଂ ପ୍ରକ୍ରିୟା କରାଯିବ ତାକୁ ମଧ୍ୟ ଏଥିରେ ତାଲିମ ଦିଆଯାଉଛି। ଆଉ ଭିଭିପ୍ୟାଟ୍କୁ ନେଇକି ଯେଉଁ ଚାଲିଛି ଆୱାରନେସ୍ କ୍ୟାମ୍ପ ଚାଲିଛି, ତାକୁ କେମିତି ଭାବରେ ସଂଗଠିତ କରାଯିବ, କେମିତି ଭାବରେ ରିଟର୍ଣ୍ଣିଂ ଅଫିସରମାନଙ୍କୁ, ପୋଲିଂ ଅଫିସରମାନଙ୍କୁ ମଧ୍ୟ ତାଲିମ ଦିଆଯିବ, ତାକୁ ମଧ୍ୟ ଏଥିରେ ଶିଖାଯାଉଛି ଲକ୍ଷ୍ମୀନାରାୟଣ।
ମାନସ, ଯଦି ଆପଣ କହିବା ତାହେଲେ ଆଗରୁ ମଧ୍ୟ ବିଭିନ୍ନ ସଚେତନତା ରଥ ମଧ୍ୟ ବୁଲୁଛି ନିର୍ବାଚନକୁ ନେଇ, ଇଭିଏମ୍କୁ ନେଇ, ଭିଭିପାଟ୍କୁ ନେଇ ବିଭିନ୍ନ ଜିଲ୍ଲାରେ ବୁଲୁଛି। ଆଜି ମଧ୍ୟ ଆରମ୍ଭ ହୋଇଛି ଦୁଇଦିନିଆ ତାଲିମ ଶିବିର। ଏହାପରେ ମଧ୍ୟ ସେମିତି କିଛି କାର୍ଯ୍ୟକ୍ରମ ହାତକୁ ନେବାର ସମ୍ଭାବନା ଅଛି କି?
ନିଶ୍ଚିତ ଭାବରେ ଏଇ ଯେଉଁ ରହିଛି, ଯେଉଁ ସବୁଠୁ ବଡ଼ କଥା ହେଉଛି ଯେଉଁ ଭିଭିପ୍ୟାଟ୍ଟା ପ୍ରଚଳନ ଆରମ୍ଭ ହେଇଛି, କେମିତି ଭାବରେ ଲୋକ ଯେଉଁ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି, ଯେଉଁ ଆଗରୁ ଉଠୁଥିଲା ଯେ ଆମେ ଗୋଟିଏ ଜାଗାରେ ଭୋଟ ଦେଲେ ଅନ୍ୟତ୍ର ଚାଲିଯାଉଛି ଭୋଟଟି, ଯେଉଁ ଭିଭିପ୍ୟାଟ୍ରେ ସେମାନେ ନିଜେ କାହାକୁ ଭୋଟ ଦେଉଛନ୍ତି ଯେଉଁଟା ଦେଖିପାରିବେ, ତାର ପ୍ରଚଳନକୁ ନେଇକି ଏଇଟା ଜାରି ରହିବ ବୋଲି ଯାହା ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ ଆୱାରନେସ୍ କ୍ୟାମ୍ପ ଜାରି ରହିବ, ଲୋକ ସଚେତନତା କାର୍ଯ୍ୟକ୍ରମ ଜାରି ରହିବ, କେମିତି ଭାବରେ ସେମାନେ ନିଜେ ଦେଖିପାରିବେ ତାଙ୍କ ମତଦାନ ସଠିକ ଜାଗାକୁ ଯାଉଛି ନା ନାହିଁ। କୌଣସି ଲୋକ ଯଦି କମ୍ପ୍ଲେନ୍ କରନ୍ତି, କେମିତି ଭାବରେ ଯେଉଁ ଡିଷ୍ଟ୍ରିକ୍ଟ ଇଲେକ୍ଟ୍ରାଲ ଅଫିସର କଥା କୁହନ୍ତୁ କିମ୍ବା ରିଟର୍ଣ୍ଣିଂ ଅଫିସର ରହିଛନ୍ତି, ତାଙ୍କ ପାଖରେ ଯେତେବେଳେ କମ୍ପ୍ଲେନ୍ ଆସୁଛି, ସେ କମ୍ପ୍ଲେନ୍କୁ ସେମାନେ କେମିତି ଭାବରେ ସମସ୍ୟାର ସମାଧାନ କରିପାରିବେ, ଯେଉଁ ସମସ୍ୟା ଗୁଡ଼ିକ ସେମାନେ ଭୋଗ କରୁଛନ୍ତି ତାକୁ ମଧ୍ୟ ଏଠି ଶିଖାଯାଉଛି। ଆଉ ଏଇ ଯେଉଁ ଆୱାରନେସ୍ କ୍ୟାମ୍ପ କଥା ଆପଣ କହୁଥିଲେ, ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆମେ ଯାହା ତାଙ୍କ ସହିତ ଆଲୋଚନା କରୁଥିଲୁ, ଆମେ ବିଭିନ୍ନ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରୁଥିଲୁ, ଏଇଟା ତାଙ୍କର ଆୱାରନେସ୍ କ୍ୟାମ୍ପ ଜାରି ରହିବ। ଆଉ ଯେଉଁ ନିର୍ବାଚନ କମିଶନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁଟା ଚାଲିଛି ସେଟା ଆଗକୁ ଜାରି ରହିବ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି। ନିଶ୍ଚିତ ଭାବରେ ଲୋକମାନେ।
ଆଗକୁ ମଧ୍ୟ ଜାରି ରହିବ ଏଭଳି ସଚେତନତା କାର୍ଯ୍ୟକ୍ରମ। ଧନ୍ୟବାଦ ମାନସ ଅଧିକ ସୂଚନା ପାଇଁ। ମାନସ ମିଶ୍ର ଯାହା ସୂଚନା ଦେଉଥିଲେ ଯେ 2019 ନିର୍ବାଚନ ପାଇଁ ବର୍ତ୍ତମାନ ତତ୍ପର ହୋଇଛନ୍ତି ସମସ୍ତେ ଏବଂ ଆଜି ଦୁଇଦିନିଆ ତାଲିମ ଦିଆଯାଉଛି। 30ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ବଡ଼ ଜିଲ୍ଲାମାନଙ୍କର ଏଡିଏମ୍ ମାନେ ମଧ୍ୟ ଏହି ତାଲିମ ଶିବିରରେ ଉପସ୍ଥିତ ଅଛନ୍ତି।